ଲୋକ୍ ଯେନ୍ତା ଶୁନବେ ଆର୍ ବୁଝବେ ସେଥିର୍ଲାଗି କୋଭିଡ ବାବଦେ ଗୀତ୍ ଗାଇ ଗାଇ କରି ଲୋକଙ୍କୁ ସଚେତନ କରୁଛନ୍ ଅଙ୍ଗନବାଡି କର୍ମୀ। ଇହାଦେ କାଣା କାଣା କରବାର୍ କଥା, ଘରୁ ବଟାକେ ବାହାରିଲେ କାଣା କରବାର୍ କଥା, କୋଭିଡର ଲକ୍ଷଣ ଥିଲେ କେନ୍ତା କରବାର୍ କଥା, ସେ ସବୁ ବାବଦେ ବୁଝଉଛନ୍ ସୋନପୁରର ଦିଦି। ତ ଜାନ୍ମା ତାଙ୍କର ବାବଦେ ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏସବୁ ପାଳନ କର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର।
ଖାଲି ସହରମାନଙ୍କୁ ନାଇଁସେ, ଗାଁମାନଙ୍କୁ ବି ଯଦି ଦେଖମା ବେଲେ ଇହାଦେ କରୋନା ଲାଗି ଲୋକ୍ ବନେ ପ୍ରଭାବିତ ହଉଛନ୍। କିନ୍ତୁ ସହର ଅପେକ୍ଷା ଗାଁନେ ଲୋକଙ୍କୁ ବୁଝାବାରଟା ଗୋଟେ ଚ୍ୟାଲେଞ୍ଜ ଏ। ଯେନ୍ତାକି ସେଟା ହୋମ୍ ଆଇସୋଲେସନର କଥା ହଉ କି ମାସ୍କ ପିନ୍ଧବାର କଥା ହଉ କି ଲକ୍ଷଣ ଥିଲେ ଯାଇକରି ଟେଷ୍ଟ କରାବାର କଥା ହଉ, ଏସବୁ ବାବଦେ ଲୋକଙ୍କୁ ଠିକ୍ ସେ ବୁଝାବାରଟା ଆର୍ ସେମାନଙ୍କର ପାଖକେ ଠିକ୍ ସେ କଥା ପହଞ୍ଚିବାରଟା ସରକାରଙ୍କର ଲାଗି ନିହାତି ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏ। କିନ୍ତୁ ଇହାଦେ ଯଦି ଦେଖମା ବେଲେ ଜାଗା ଜାଗାନୁ ଏନ୍ତା ଚିତ୍ରମାନେ ସାମ୍ନାକେ ଆସୁଛେ, ଯେନେକି ଅଙ୍ଗନବାଡି ଦିଦିମାନେ, ଆଶା ଦିଦିମାନେ ଯାଇକରି ଲୋକଙ୍କୁ ସଚେତନ କରୁଛନ୍। ଏନ୍ତାକି ବହୁତଟେ ଜାଗାନେ ଦେଖବାର୍କେ ମିଲୁଛେ ଯେ ସେମାନେ ଗୀତ୍ ଗାଇ ଗାଇ କରିକି ବି କୋଭିଡ ବାବଦେ ଲୋକଙ୍କୁ ବୁଝଉଛନ୍।
କରୋନା ଲାଗୁଛି ଡର, ଆସିଛି କରୋନା ଲାଗୁଛି ଡର, ଏ ଗ୍ରାମବାସୀ ମୋର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଥଣ୍ଡା କାଶ ଜ୍ୱର ହେଲେ ଆମେ ସଭେ, ଥଣ୍ଡା କାଶ ଜ୍ୱର ହେଲେ ଆମେ ସଭେ ଦେଖାମା ଯାଇ ଡାକ୍ତର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର।
ତ ସେ ଭିତରୁ ଜଣେ ହେଉଛନ୍ ସୋନପୁରର ଛାୟା ମହାନନ୍ଦ, ଯିଏକି ବୁଲି ବୁଲି କରି ଲୋକଙ୍କୁ ବୁଝଉଛନ୍। ତାଙ୍କର କାମକେ ଦେଖିକରି ସୋନପୁର କଲେକ୍ଟର ବି ଟ୍ୱିଟ୍ କରିଥିଲେ। ଗଲା 24 ତାରିଖନୁ ଗାଁମାନଙ୍କୁ ଆଶା ଦିଦିମାନେ ସର୍ଭେ କରୁଛନ୍। ତାର ସାଙ୍ଗେ ଇହାଦେ ଗାଁ ମାନଙ୍କର ସ୍ଥିତିକେ ଦେଖିଲେ ଅଙ୍ଗନବାଡି ଦିଦି ହଉନ୍ କି ଆଶା ଦିଦି ହଉନ୍, ଇମାନଙ୍କର ହାତେ ଏକା ଛାଡ଼ିଛନ୍ ସରକାର। ତ ଏନ୍ତା ଥି ଯିଏ ଯେନ୍ତା ହିସାବେ ପାରଲା ଲୋକଙ୍କୁ ସଚେତନ କରୁଛନ୍, କିଏ ବୁଝେଇ କରି, କିଏ ଘର ଘର ବୁଲି କରି, ତ ଫେର୍ କିଏ ଗୀତ ଗାଇ କରି ଲୋକଙ୍କୁ ସଚେତନ କରୁଛନ୍।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ଛାୟା ମହାନନ୍ଦ। ଆମର ଅଙ୍ଗନବାଡି ସେଣ୍ଟର ହେଲା ସିଂବାହାଲି। ବିଶ୍ୱ କରୋନା ମହାମାରୀ ଆସିଲା ଦିନୁ ଆମେ ସମସ୍ତେ କେନ୍ତାର ଗ୍ରାମବାସୀ ସଚେତନ ହେବି, କେନ୍ତାର କରୋନାକେ ହରାବି, ସେହି ହିସାବରେ ଆମେ କେନ୍ତା ଲୋକଙ୍କୁ ସଚେତନ କରମୁ, ସେ ଉପରେ ଆମେ ବିଶେଷ ଏଛେନ୍ ଯତ୍ନବାନ, ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲିକରି ମନେ କରୁଛୁଁ। ଗତ ମେ 24 ତାରିଖରୁ ଆମେ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ ଆମେ ଘର ଘର ଯାଇକରି ସର୍ଭେ କରମୁ। ଆମର ଅଫିସରୁ CDPO madam, supervisor, ଆମର ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଆମକୁ ସବୁ ମାନେ ବତେଇଛନ୍ ଯେ କେନ୍ତା କରି ଲୋକକୁ ସଚେତନ କରବ, ଘର ଘର ଯାଇକରି ସଚେତନ କରବ ବୋଲୁଛନ୍। ସେ ହିସାବରେ ମୁଇଁ ପ୍ରତ୍ୟେକ ଦିନ ସକାଳର 7:30ରୁ 8 ବଜେ ଭିତରେ ମୁଇଁ ମୋର ଖାତା ପତର ଧରିକରି, ମେଗାଫୋନ୍ ଧରିକରି, ORS ଟିକେ ଧରିଥିସି, ପାରାସିଟାମଲ୍ ଟିକେ ଧରିଥିସି, ଆଉ ମୁଇଁ ଘରୁ ବାହାରିସି ଯେ ପ୍ରତ୍ୟେକ ଘର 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 ବୁଲସି, ସମସ୍ତଙ୍କୁ ମୁଇଁ ପଚରାସି ଯେ କାହାକେ ଜ୍ୱର ହଉଛେ, ଥଣ୍ଡା ହଉଛେ, କାଶ ହଉଛେ କାଁ ବୋଲି ସମସ୍ତଙ୍କୁ ପଚରଉଛୁଁ କି କୋଭିଡର ଯେକୌଣସି ପ୍ରକାର ଯଦି ଲକ୍ଷଣ ଅଛି ବୋଲେ ଆମେ ଯାଞ୍ଚ କରୁଛୁଁ। ବିଭିନ୍ନ ପ୍ରକାର ଯଦି ସୁଗର ହେଲା, ବ୍ଲଡ ପ୍ରେସର, ଯେକୌଣସି ପ୍ରକାର ରୋଗ ସେମାନଙ୍କର ଅଛି, ଆମେ ସେମାନଙ୍କୁ ଚିହ୍ନଟ କରୁଛୁ। ଏଇ ବିଶ୍ୱ ମହାମାରୀରୁ ନିଜକେ ରକ୍ଷା କରିପାରିବେ ଆଉ ସତର୍କ ରହିକରି ନିଜେ ସୁସ୍ଥ ରହିବେ, ସବୁ ଜିନିଷ ବୁଝା ହଉଛି। ଛୁଆମାନଙ୍କର ବିଶେଷ କରି ଛୁଆମାନେ, ଗର୍ଭବତୀ ମାନେ ବିଶେଷ ଇ ସବୁ ସତର୍କ ମାନିକରି ଚଲିବେ, ସେଟା ବି କହୁଛୁ। ଆମେ ମେଗାଫୋନ୍ ମାଧ୍ୟମରେ ମୁଇଁ ଗାଁରେ ବୁଲିକରି ସମସ୍ତଙ୍କୁ ସଚେତନ କରାଉଛେଁ ଆଉ ସମସ୍ତେ ଆମ ଗ୍ରାମବାସୀ ମାନେ ବି ସେ ସବୁ ଜିନିଷକେ ମାନିକରି ଚଲୁଛନ୍। ମୋର ପୁରା ସହୃଦୟ ସହିତ ସେଇ ଡ୍ୟୁଟି କରୁଛେଁ। ଆଉ ଏତିକି ମୋର ଗୁହାରି ଯେ ସବୁ ଗ୍ରାମବାସୀ, ଆମର ରାଜ୍ୟବାସୀ, ସାରା ବିଶ୍ୱବାସୀ ଏଇ ସବୁ ସଚେତନ ହେଇକରି କରୋନାକେ ଆମେ କେନ୍ତାର ହରାମା ଯେ ସେଥିପ୍ରତି ସମସ୍ତେ ଟିକେ ସତର୍କ ହେବେ, ଟିକେ ମନୋବଳ ଦେଇକରି ନିଜର ଦାୟିତ୍ୱ ନିଜର କର୍ତ୍ତବ୍ୟ କରିବେ। ନମସ୍କାର।
ସଚେତ ରହେମା କରୋନା ଭଗାମା, ସଚେତ ରହେମା କରୋନା ଭଗାମା, ଶପଥ ନିଅ ଏଥର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର।
ତ ଅଙ୍ଗନବାଡି ଦିଦିଙ୍କର ଏନ୍ତା କାମକେ ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଆମର ଏ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।
ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ହାତକେ ବାରମ୍ବାର ଧୋଇମା ସାବୁନେ, ହାତକେ ବାରମ୍ବାର ଧୋଇମା ସାବୁନେ, କଥା କେ ନେଇ ପାସର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର।